ହ୍ୟାଲୋ ପିଲାମାନେ, welcome to our YouTube channel Elite Physics Instruction. Elite Physics Instruction କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ 12 ଷ୍ଟାଣ୍ଡାର୍ଡ ଫିଜିକାଲ କେମିଷ୍ଟ୍ରିର ସଲ୍ୟୁସନ୍ର ମୋଲାରିଟି ଉପରେ ଡିସ୍କସନ୍ କରିଥିଲେ ଏବଂ ppm ଉପରେ ଡିସ୍କସନ୍ କରିଥିଲେ ଆଉ ତା ରିଗାର୍ଡିଂ କିଛି ପ୍ରୋବ୍ଲେମ୍ସ କରିଥିଲେ। ଆମେ ଆଜି ସେଇଠୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା, ଯେଉଁଟାକି ମୁଁ କହିଥିଲି ପିଲାମାନେ, ଆମେ କନସେନ୍ଟ୍ରେସନ୍ ଟର୍ମ ଉପରେ ତିନିଟା ଛୋଟ ଛୋଟ ପାର୍ଟରେ ଆମେ ଭିଡ଼ିଓକୁ ଡିଭାଇଡ୍ କରିବା, ଯେଉଁଟାକି କ୍ଲାସ୍ 11 ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ ମୋଲ୍ କନସେପ୍ଟରେ ବହୁତ ଦରକାର ଆସିବ ଏବଂ 12 ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ କନସେନ୍ଟ୍ରେସନ୍ ଟର୍ମ ବହୁତ ଦରକାର ଆସିବ, ଯେଉଁଟାକି ଆମେ ଆଗକୁ କଲିଗେଟିଭ୍ ପ୍ରପର୍ଟି ବୋଲି ଗୋଟେ ଟର୍ମ ଅଛି ପଢ଼ିବା ଆଉ ତାର ଟାଇପ୍ସ ପଢ଼ିବା, ଯେଉଁଠି କନସେନ୍ଟ୍ରେସନ୍ ଟର୍ମସର ବହୁତ ହି ଆପ୍ଲିକେବଲ୍ସ ହେବ। ଚାଲନ୍ତୁ ପିଲାମାନେ, ଆମେ ଷ୍ଟାର୍ଟ କରିବା। ଆମେ ଆଜି ପଢ଼ିବା molarity of ions. Molarity of ions ପିଲାମାନେ ଆମେ କଣ୍ଟିନ୍ୟୁ କରିବା, ଷ୍ଟାର୍ଟ କରିବା ମୋଲାରିଟି ଅଫ୍ ଆୟନ୍ସ। ଓକେ, ଦେଖିବା ମୋଲାରିଟି ଅଫ୍ ଆୟନ୍ସ ଡିଟେଲ୍ସ ଆମେ ସଲ୍ଭ କରିବା। ମୋଲାରିଟି ଅଫ୍ ଆୟନ୍ସରେ ଆମେ ବୁଝିବା, କୌଣସି ଗୋଟେ ଟର୍ମର ଯେତେବେଳେ ମୋଲାରିଟି ବାହାର କରନ୍ତି, ତା ଫର୍ମୁଲା ଥାଏ number of moles per unit volume in litre. ଆଜି ଆମେ ପଢ଼ିବା ମୋଲାରିଟି ଅଫ୍ ଆୟନ୍ସରେ ଆମେ କ'ଣ ଲେଖିବା, କିଛି ଏକ୍ସଟ୍ରା ଜିନିଷ ଆମେ ଆଡ୍ କରିକି ଲେଖିବା। କ୍ୱେଶ୍ଚନ୍, ଆମେ କ୍ୱେଶ୍ଚନ୍ ଗୋଟେ ସଲ୍ଭ କରିବାକୁ ଲାଗିବା। ସେ କହୁଛି if 53 gram of Na2CO3, 53 gram of Na2CO3 is dissolved in 500 centimeter cube, dissolved in 500 centimeter cube solution, find its molarity of number 1 ରେ Na2CO3, number 2 ରେ Na plus, number 3 ରେ CO3 2 minus. Okay, ଯେତେବେଳେ ପିଲାମାନେ ଏଇ କ୍ୱେଶ୍ଚନ୍ ଦେଇଥାଏ, ଆମେ ବହୁତ ଭଲସେ ଜାଣିବା ପାଇଁ ଚେଷ୍ଟା କରିବା। ଆମେ ଦେଖିବା କ'ଣ ଦେଇଛି ନା 53 ଗ୍ରାମ ଦେଇଛି, ମାସ୍ ଦେଇଦେଇଛି, ନମ୍ବର ଅଫ୍ ମୋଲ୍ସ ଦେଇନି। ତ ଆମେ ଫର୍ମୁଲା ପକାଇଦେବା, ଡାଇରେକ୍ଟ ଆନ୍ସର ଲେଖିବା, ଫର୍ମୁଲା ଡାଇରେକ୍ଟ ପକାଇବା। ମୋଲାରିଟିର ଫର୍ମୁଲା ହେଉଛି number of moles per volume in litre, volume in litre 500 centimeter cube ଲେଖିପାରିବା ବା 500 or 500 ml solution ଲେଖିପାରିବା। ଆଚ୍ଛା, ସେ କହିଲା ନମ୍ବର ଅଫ୍ ମୋଲ୍ସ ଫର୍ମୁଲା କ'ଣ ପିଲାମାନେ? ମାସ୍ ବାଇ ମଲିକୁଲାର ମାସ୍। ଆର ମଲିକୁଲାର ମାସ୍ ଲେଖିଦିଅ। ଆର ସୋଡ଼ିୟମର ମଲିକୁଲାର ମାସ୍ କେତେ ହେଉଛି? ସୋଡ଼ିୟମର ଆଟମିକ ମାସ୍ 23, 23 ଦୁନେ ହେଲା 46, ପ୍ଲସ୍ କାର୍ବନ 12, ପ୍ଲସ୍ 16 ତିରି 48। ଟୋଟାଲ କାଲକୁଲେଟ୍ କଲେ ହେବ 106 ପିଲାମାନେ। ତ ତାର ଯଦି ମଲିକୁଲାର ମାସ୍ ହେଲା, ନମ୍ବର ଅଫ୍ ମୋଲ୍ସ ଫର୍ମୁଲା କ'ଣ? Mass by molecular mass, mass by molecular mass divided by volume. କେତେ ଦେଇଛି? 500 centimeter cube, that means 500 divided by 1000 liter. Okay, ତାପରେ ଯେତେବେଳେ ମାସ୍ ଦେଇଛି 53 ଡିଭାଇଡେଡ୍ ବାଇ ମଲିକୁଲାର ମାସ୍ ହେଲା ପିଲାମାନେ 106 ବାଇ 500 ଦୁନେ, ତ ହେଲା 1/2, ତ ହେଲା 1/2। ତ ଇଏ ହେଲା 53 ଦୁନେ 106, ଆନ୍ସର 1/2, 1/2, 1/2 କଟିଗଲା, ଆନ୍ସର ହେଲା 1 M। ତ ସୋଡ଼ିୟମ କାର୍ବୋନେଟ୍ର ମୋଲାରିଟି କେତେ ହେଇଗଲା? 1 M। That means 1 M ମାନେ କ'ଣ? ମୋଲାର ସଲ୍ୟୁସନ୍। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ମୋଲାର ସଲ୍ୟୁସନ୍ କ'ଣ। ସେ କହୁଛି one number of moles of solute is present in 1 litre of the solution. ଯଦି ଗୋଟିଏ ନମ୍ବର ଅଫ୍ ମୋଲ୍ସ ଗୋଟିଏ କୌଣସି ଲିଟର ସଲ୍ୟୁସନ୍ ପ୍ରେଜେଣ୍ଟ ଅଛି, ତା ମୋଲାରିଟି କହିବା 1 M, ଆଉ ତାକୁ ମୋଲାର ସଲ୍ୟୁସନ୍ କହନ୍ତି। ଓକେ, ତାହେଲେ ଯଦି ସେ କହୁଛି, ଏଇଟା ଲେଖିଦିଅ ପିଲାମାନେ, ପଜ୍ କର ଆଉ ଲେଖିଦିଅ। ଆଚ୍ଛା ପିଲାମାନେ, ସେ ଯଦି କହିଲା ଆମେ ଆର ଆୟନ୍ସ ଯେହେତୁ ପଚାରିଛି, ଆମେ ଦେଖିବା Na2CO3 dissociate ହେଇକି କ'ଣ ଦଉଛି ନା 2Na plus plus CO3 2 minus। ତାମାନେ ଆର ମୋଲାରିଟି କେତେ ଦେଇଛି? 1 ମୋଲ୍ ଦେଇଛି। ତାହେଲେ ସେ 1 ମୋଲ୍ ଯେତେବେଳେ 100% ଡିସୋସିଏସନ୍ ହେବ, ଏଇ କେସ୍ରେ ଲାଗୁ 100% ଡିସୋସିଏସନ୍। ଏଇଟା ଆମେ +2 12thରେ ପଢ଼ିବା, ଯେତେବେଳେ 100% ଡିସୋସିଏସନ୍ ହେଉନଥିବ ତାହେଲେ କ'ଣ ଆସିବ, ଏଥିରେ କଣ୍ଟିନ୍ୟୁ କରିବା। ବଟ୍ ଆମେ ଯେତେବେଳେ 11thରେ ଏଇ ଷ୍ଟାଣ୍ଡାର୍ଡ ପଢ଼ୁଛନ୍ତି, 100% ଡିସୋସିଏସନ୍ ମାନେ ସବୁ କେସ୍ ଗୁଡ଼ା 100% ଡିସୋସିଏସନ୍ ହେବ। ତାହେଲେ 1 moles per litre 100% dissociation ହେଇକି କେତେ ଦେଉଛି? 2M ଦେଉଛି। ଆଉ ଇଏ କେତେ ଦେଉଛି? 1M। ଆ ପୂର୍ବରୁ ଷ୍ଟୋକିଓମେଟ୍ରିକ୍ କୋଏଫିସିଏଣ୍ଟ କିଛି ନାହିଁ, ମାନେ 1M। ତାହେଲେ 1 moles of sodium carbonate per litre କେତେ ଲିଟରରେ ଅଛି? 1 ଲିଟର। ସବୁଥିରେ 1 ଲିଟର, 1 ଲିଟର, 1 ଲିଟର। ତାହେଲେ ସେ କହୁଛି 1 moles of sodium carbonate is dissociated into 2 moles of sodium plus ion plus carbon 2 minus ion. ତାହେଲେ ଏଟା ହେଲା 2 moles per liter। ତାହେଲେ ଆର ମୋଲାରିଟି ଲେଖିପାରିବା 2M, ୟାର ମୋଲାରିଟି ଲେଖିପାରିବା 1M, 1M ଆଉ 2M। ସେଇ ଟାଇପ୍ର ଆମେ ଗୋଟେ କ୍ୱେଶ୍ଚନ୍ କରିପାରିବା, ଏକ୍ଜାକ୍ଟଲି ଡିଟୋ କପି। ପିଲାମାନେ ଘରେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବ। ସେ କ୍ୱେଶ୍ଚନ୍ ଦେଇଛି find the Molarity of H plus ion, find the molarity of H plus ion if 49 gram of H2SO4 is dissolved in 250 ml solution. ସେ ପଚାରିଛି H plus ଆୟନ ମୋଲାରିଟି ବାହାର କରିବ। ଏଠି ଯଦି Na plus ଆୟନ ମୋଲାରିଟି ବାହାର କରିଥାନ୍ତେ, ତାହେଲେ 2Na ବାହାରିଥାନ୍ତା, ଏତିକି ବାହାରିଲା। ତାହେଲେ 1 ମୋଲ ସୋଡିୟମ କାର୍ବୋନେଟ୍ 100% ଡିସୋସିଏସନ୍ କେତେ ଦେଲା? 2Na+ ଦେଲା। ତାହେଲେ ଏଠି ଏକ୍ଜାକ୍ଟଲି ବାହାର କରିପାରିବା, find the molarity of H plus ion if 49 gram। Exactly ସେମିତି କରିବା। କେମିତି କରିବା? ଏଠି ଲେଖି ଦେଉଛି ପିଲାମାନେ, ଏଇଟା ଲେଖୁଛି, ଏକ୍ଜାକ୍ଟଲି ସେଇଭଳିଆ ହେବ, ଏଥିରେ କିଛି କମ୍ପ୍ଲିକେସନ୍ସ ନାହିଁ। ତାହେଲେ ସେ କହୁଛି H plus ଆୟନ ମୋଲାରିଟି, ମନେକର H2SO4 ଯେତେବେଳେ 100% ଡିସୋସିଏସନ୍ ହେବ, କ'ଣ ଦେବ? H plus plus SO4 2-। ତ ଦୁଇଟା ଥିଲା ତ 2H+ ହେବ। ତାହେଲେ ଇଏ ଯଦି 1 ବାହାରିଥିଲା, ଇଏ 2 ସେତିକି ହେଇଥାନ୍ତା ଯେତେ ବାହାରିବ। ଯଦି ସେ କହୁଛି ଯଦି ଆର ମୋଲାରିଟି 1 M ହେଇଥାଏ, ତାହେଲେ ଆର କେତେ ହେବ? 2M ହେବ। କ'ଣ ଅଛି? 2M ମାନେ 1 ମୋଲ୍ସ ପର ଲିଟର, ୟା ମାନେ 2 ମୋଲ୍ସ ପର ଲିଟର। ଗୋଟେ ଲିଟରରେ 2 moles of number of solute ଅଛି କାହାର? H plus ion. Okay, ଏବେ ଆମେ ହେଡିଂ କରିବା ପିଲାମାନେ, ମୋଲାରିଟି ଅଫ୍ ଡାଇଲ୍ୟୁସନ୍ ଲିଭେଇ ଦେଉଛି। ହେଡିଂ କରିବା molarity of dilution. Molarity of dilution. Dilution ମାନେ ମୁଁ ପୁଣି ଥରେ କହୁଛି, କୌଣସି ଗୋଟେ କଣ୍ଟେନରରେ ଯେତେ ନମ୍ବର ମୋଲ୍ସ ଅଫ୍ ସଲ୍ୟୁଟ୍ ଅଛି, number of moles of solute per volume of the solution ଅଛି, ସେଥିରେ ଆମେ କିଛି ଆଉ ୱାଟର ଆଡ୍ କରିବା ବା କିଛି ଲିକ୍ୱିଡ ଆଡ୍ କରିବା, ଯାହାଫଳରେ ତାର ମୋଲାରିଟିରେ କ'ଣ ଚେଞ୍ଜେସ୍ ହୋଇଛି ପଡ଼ିବା। ମନେକର ଗୋଟେ କଣ୍ଟେନର ନେଲେ, ମନେକର ଗୋଟେ କଣ୍ଟେନର ନେଲେ, ଭଲସେ ଇମାଜିନ୍ କର, ଯାହାର ସେ କହିଲା ମୋଲାରିଟି M1, volume ହେଉଛି V1, molarity M1, volume ହେଉଛି V1। ମନେକର ଏଥିରେ ଆଉ କିଛି ୱାଟର ଆଡ୍ କଲେ, ୱାଟର ଆଡେଡ୍, ୱାଟର ଆଡେଡ୍। ତାହେଲେ ଆଉ ଗୋଟେ କଣ୍ଟେନର ନେବା ଯାହାର ଭଲ୍ୟୁମ୍ କ'ଣ ହେଇଗଲା? V2 ହେଇଗଲା। ମୋଲାରିଟି କ'ଣ ହେଇଗଲା? ମନେକର M2 ହେଇଗଲା। ମନେକର ଭଲ୍ୟୁମ୍ ଆଡ୍ କଲେ, ଭଲ୍ୟୁମ୍ ଯେତେବେଳେ ଆଡ୍ କରନ୍ତି ଆଉ ଗୋଟେ କଣ୍ଟେନରରେ କିଛି ନମ୍ବର ଅଫ୍ ୱାଟର ଆଡ୍ କରନ୍ତି, ତାର ଭଲ୍ୟୁମ୍ କ'ଣ ହେଇଯାଏ? ବଢ଼ିଯାଏ। ଭଲ୍ୟୁମ୍ କ'ଣ ହେଇଗଲା? ବଢ଼ିଗଲା। ସପୋଜ 100 ml ପାଣି ଥିଲା, ତମେ ଏଥର ଆଉ 100 ml ପାଣି କ'ଣ କରିଦେଲ? ଆଡ୍ କରିଦେଲ, ତାହେଲେ ତାର ଭଲ୍ୟୁମ୍ କ'ଣ ହେଲା? ବଢ଼ିଗଲା। ଯଦି ଭଲ୍ୟୁମ୍ ବଢ଼ିଯାଏ ପିଲାମାନେ, ତାହେଲେ ତାର ମୋଲାରିଟି କ'ଣ ହେଇଯିବ? ଡିକ୍ରିଜ୍ କରିଯିବ। କାହିଁକିନା ଆମେ ମୋଲାରିଟି ଜାଣିଛନ୍ତି, number of moles of solute per volume of the solution। ଯଦି ଭଲ୍ୟୁମ୍ ବଢ଼ିଗଲା, ତାହେଲେ ମୋଲାରିଟି କ'ଣ ହେଇଯିବ? କମିଯିବ। କାରଣ ମୋଲାରିଟି ସହିତ ଭଲ୍ୟୁମ୍ କ'ଣ ହେଇଗଲା? ଇନଭର୍ସଲି ପ୍ରପୋର୍ସନାଲ ହେଇଗଲା। ଫର୍ମୁଲା ଆମେ ଜାଣିଛନ୍ତି, M is equal to N by V। ତ ଯଦି ମୋଲାରିଟି ବଢ଼ିଯାଉଛି, ଭଲ୍ୟୁମ୍ କମିଯାଉଛି। ସିମିଲାରଲି ଭଲ୍ୟୁମ୍ ବଢ଼ିଗଲେ ମୋଲାରିଟି କ'ଣ ହେଇଯିବ? କମିଯିବ। କାରଣ number of solute constant ଅଛି। ମୋଲାରିଟି ଅଫ୍ ଡାଇଲ୍ୟୁସନ୍ ଅର୍ଥ ହେଉଛି ଏଥିରେ କେତେ ନମ୍ବର ଅଫ୍ ସଲଭେଣ୍ଟ ଆଡ୍ କରୁଛନ୍ତି। Number of moles of solute constant ଅଛନ୍ତି। ଏଠି number of moles of solute ଏଠି ଯେତିକି ଥିଲେ, ଏଠି ନମ୍ବର ଅଫ୍ ମୋଲ୍ସ ସଲ୍ୟୁଟ୍ ସେତିକି ଅଛି, କିନ୍ତୁ number of moles of solute per volume of the solution କ'ଣ ହେଇଗଲା? ଡିକ୍ରିଜ୍ କରିଗଲା। ତାହେଲେ ମୋଲାରିଟି କ'ଣ ହେଲା? ଡିକ୍ରିଜ୍ କରିଗଲା। ଯେତେବେଳେ ଭଲ୍ୟୁମ୍ କ'ଣ ହେଲା? ଆଡ୍ କରାଗଲା। ତାହେଲେ ଆମେ ଲେଖିପାରିବା ଏଥିରେ ନମ୍ବର ଅଫ୍ ମୋଲ୍ସ ଅଫ୍ ଇନିସିଆଲକୁ NI, number of moles of ଫାଇନାଲକୁ NF ଲେଖିଦେଲେ। ତାହେଲେ ଆମେ ଲେଖିଦେବା NI is equal to NF, that means number of moles of solute is constant। ଲେଖିଦିଅ ପିଲାମାନେ, number of moles of solute is କ'ଣ ହେଇଥିବ? କନଷ୍ଟାଣ୍ଟ ହେଇଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଲେଖିଦେବା ନିହାତି ଦରକାର। ତ ଆମେ ବାହାର କରିବାକୁ ଲାଗିବା ମୋଲାରିଟି କେମିତି ଡିଟରମାଇନ୍ କରିବ, ମୋଲାରିଟି କେମିତି ଡିଟରମାଇନ୍ କରିବ। ଆଚ୍ଛା, ସେ କହୁଛି ମନେକର ଯଦି ଆମେ ଜାଣିଲେ ଆର ମୋଲାରିଟି M1, ଆର ଭଲ୍ୟୁମ୍ V1, ଆର ଭଲ୍ୟୁମ୍ ବଢ଼ିଗଲା ତ ମୋଲାରିଟି କ'ଣ ହେଲା? କମିଗଲା। ତାହେଲେ ଏଇଆ ଇକ୍ୱେସନ୍ ଆସିବ ନା ନାହିଁ? M1 V1 is equal to M2 V2, ଏଇଆ ହିଁ ଆସିବ। 11 ଷ୍ଟାଣ୍ଡାର୍ଡ କେମିଷ୍ଟ୍ରି ଆମେ ପଢ଼ିଥିଲେ, ଗ୍ୟାସିୟସ୍ ଷ୍ଟେଟ୍ରେ ବଏଲ୍ସ ଲ ପଢ଼ିଥିଲେ, pressure is inverse proportional to volume, pressure is inverse proportional to volume at constant temperature। Equation ଏଇଆ ନଥିଲା, P1 V1 is equal to P2 V2? Boyle's ଲ ପଢ଼ିଥିଲେ, 11 ଷ୍ଟାଣ୍ଡାର୍ଡ କେମିଷ୍ଟ୍ରି ଅଛି, ବଏଲ୍ସ ଲ ଜାଣିପାରିବ। ଆଚ୍ଛା, ତାହେଲେ this implies M1 V1 is equal to M2 V2। ଏଟାକୁ ପ୍ରୁଭ୍ ଆମେ କରିପାରିବା। ମନେକର କେମିତି ପ୍ରୁଭ୍ କରିବା? ମନେକର କେମିତି ପ୍ରୁଭ୍ କରିବା? ସପୋଜ ଆର ମୋଲାରିଟି କେତେ ଅଛି? M1। ମୋଲାରିଟିର ଫର୍ମୁଲା କ'ଣ? N by V, number of moles per unit volume। Number ଅଛି NI by volume ଅଛି V1। ଆର ମୋଲାରିଟି କେତେ ଅଛି? ଆର ମୋଲାରିଟି ଅଛି ମନେକର M2, number of moles ଅଛି NF is equal to କେତେ ହେଇଗଲା? ଭଲ୍ୟୁମ୍ ଅଛି V2, volume ହେଇଗଲା V2। ତାହେଲେ this implies ଏଠି NI କେତେ ଆସିବ? NI ଆସିବ ନା ନାହିଁ? M1 V1। ଏଠି NI କେତେ ଆସିବ? ସରି, NF କେତେ ଆସିବ? M2 V2। This implies NF is equal to M2 V2। ତ ଆମେ କହିଲେ NI is equal to NF, number of moles of solute କ'ଣ ଅଛି ଦୁଇଟାଙ୍କ କେସ୍ରେ କନଷ୍ଟାଣ୍ଟ ଅଛି। ଏଠି ଚେଞ୍ଜେସ୍ କାହାର ହେଉଛି? କେବଳ ମୋଲାରିଟି ଆଉ ଭଲ୍ୟୁମର ହେଉଛି। Number of moles of solute ଦୁଇଟା କେସ୍ରେ କନଷ୍ଟାଣ୍ଟ ଅଛି, ତ ଭଲ୍ୟୁମର ଚେଞ୍ଜେସ୍ ହେଉଛି। ତ Ni is equal to NF। ତ Ni is equal to କେତେ ହେଲା? M1 V1 ହେଲା। NF କେତେ ହେଲା? M2 V2 ହେଲା। ତ this implies Ni, if Ni is equal to NF, this implies M1 V1 is equal to M2 V2। Shortcut ଆମେ ଲେଖିପାରିବା, ସର୍ଟକଟ୍ ଆମେ ଏହା ଲେଖିପାରିବା। ସର୍ଟକଟ୍ରେ କ'ଣ ଲେଖିପାରିବା? ଭଲସେ ଦେଖିବ, ସର୍ଟକଟ୍ରେ କ'ଣ ଲେଖିପାରିବା? N is equal to MV, N is equal to MV, where N ହେଉଛି number of moles of solute, ଇଏ ହେଉଛି ମୋଲାରିଟି, ଇଏ ହେଉଛି ଭଲ୍ୟୁମ୍। ଯଦି N is equal to MV, ତାହେଲେ NI is equal to NF ହେଲା ମାନେ M1 V1 is equal to ହେବ M2 V2। ମନେ ରଖିଥାଅ, molarity of dilution is equal to M1 V1 is equal to M2 V2। ଲେଖିଦିଅ ପିଲାମାନେ, at constant number of moles of solute particle। Question ଗୋଟେ ଲେଖିବା, ପଜ୍ କର ଭିଡ଼ିଓ, ଲେଖିଦିଅ। କ୍ୱେଶ୍ଚନ ଗୋଟେ ଲେଖିବା ନେକ୍ସଟ। If question ଦେଇଛି, if 100 ml of water is added to 0.1 m 100 ml of HNO3 solution, then what will be its new molarity? इसका न्यू मोलारिटी कितना होगा अगर हम HNO3 solution में 0.1 m 100 ml solution को ऐड किए तो? ମନେ କର ସେ କଥା କହିଲା, गिवन आंसर କରିବା, आंसर କରିବା। गिवन ସେ ମୋଲାରିଟି M1 ଦେଇଛି କେତେ? 0.1 m ଦେଇଛି। ଭଲ୍ୟୁମ୍ କେତେ ଦେଇଛି? V1 100 ml ଦେଇଛି। 100 ml କେତେ ml of water add କରୁଛନ୍ତି? 100 ml of water add କରୁଛନ୍ତି। ତା ନ୍ୟୁ ଭଲ୍ୟୁମ୍ ଆସିଗଲା V2 is equal to କେତେ ହେଇଗଲା? 200 ml। ଥିଲା 100, ଏଥିରେ 100 ଆଡ୍ କରିଦେଲ, 100 ଆଡ୍ ହେଲା, ଏଥିରେ 100 ଆଡ୍ ହେଲା, ତ ନ୍ୟୁ ଭଲ୍ୟୁମ୍ କେତେ ହେଲା? V2। ସେ ପଚାରିଛି M2 କେତେ ହେବ, ନ୍ୟୁ ମୋଲାରିଟି କେତେ ହେବ, ସେତିକି ରହିବ କି ଚେଞ୍ଜ ହେବ? ଜାଣିଛ ପିଲାମାନେ, ଭଲ୍ୟୁମ୍ ଚେଞ୍ଜ ହେଇଛି, number of moles of solute particle ଉପରେ କିଛି କଥା କହୁନି, ତାହେଲେ ମୋଲାରିଟି ଅଫ୍ ଡାଇଲ୍ୟୁସନକୁ ଫଲୋ କରିବ। ତାହେଲେ ଆନ୍ସର ହେବ M1 V1 is equal to M2 V2। This implies new molarity M2 is equal to ହେବ M1 V1 by V2। M1 ଦେଇଛି 0.1 into V1 କେତେ ଦେଇଛି? 100 ml by V2 ଅଛି 200 ml। ତ 100 into 2 କଟିଗଲା, ଆନ୍ସର ହେଲା 0.1 by 2, answer ହେଲା 0.05 m, 0.05 m। 1 by 2 ହେଲେ 0.5 ହେଇଥାନ୍ତା, 0.1 ଅଛି, ତ ଆନ୍ସର ହେଲା 0.05 m। ପିଲାମାନେ ଲେଖିଦିଅ। ନେକ୍ସଟ ଆମେ ହେଡ଼ିଂ କରିବା ମୋଲାରିଟି ଅଫ୍ ମିକ୍ସଚର୍ସ। ଓକେ, ହେଡ଼ିଂ କରିବା ପିଲାମାନେ ମୋଲାରିଟି ଅଫ୍ ମିକ୍ସଚର୍ସ। दुनिया तेरी परवाह देख लूं, बड़ी बेताब है दुनिया। ଆଚ୍ଛା ଦେଖିବା molarity of mixtures। Molarity of mixtures क्या होता है? What is molarity of mixture? ମନେକର କୌଣସି ଗୋଟେ କଣ୍ଟେନର ଥିଲା, ସେ କଣ୍ଟେନରରେ କିଛି ଭଲ୍ୟୁମ୍ ଥିଲା ଲିକ୍ୱିଡ଼ର, ଯାହାର ମୋଲାରିଟି ଥିଲା M1, volume ଥିଲା ମନେକର V1। ସେଥିରେ ଆମେ ଆଉ ଗୋଟେ କଣ୍ଟେନର ଆଡ଼୍ କଲେ, ଯାହାର କିଛି ବି ଭଲ୍ୟୁମ୍ ନେଲେ, ତାଠୁ ଅଧିକ ନେଇପାରିବା, ତାଠୁ କମ୍ ନେଇପାରିବା। ତ କିଛି ଭଲ୍ୟୁମ୍ ନେଲେ, ଯଦି ଭଲ୍ୟୁମ୍ ନିଅନ୍ତି ତ ମୋଲାରିଟି ଚେଞ୍ଜ ହେଇଯାଏ। ତ ମୋଲାରିଟି ହେଲା M2, volume ହେଲା V2। ସେ ଯଦି ଆଡ଼୍ କରୁଛନ୍ତି, ଯଦି ଗୋଟେ କଣ୍ଟେନର ଆଉ ଗୋଟେ କଣ୍ଟେନର ଆମେ ଆଡ଼୍ କରୁଛନ୍ତି, ତାହେଲେ ତାର ଭଲ୍ୟୁମ୍ କ'ଣ ହେଇଗଲା? ବଢ଼ିଗଲା। ତ ଏଥିରେ କଣ୍ଟେନରରେ ଭଲ୍ୟୁମ୍ କ'ଣ ହେଇଗଲା? ଇନକ୍ରିଜ୍ କରିଗଲା। ତ ଟୋଟାଲ ଭଲ୍ୟୁମ୍ କେତେ ହେଇଗଲା? V1 plus V2 ହେଇଗଲା। ଟୋଟାଲ ଭଲ୍ୟୁମ୍ ଆଡ଼୍ କରୁଛନ୍ତି ନା, ଟୋଟାଲ ଭଲ୍ୟୁମ୍ V1 plus V2 ହେଇଗଲା। କିନ୍ତୁ ଯଦି ଆଡ଼୍ କରୁଛନ୍ତି, ତାହେଲେ ମୋଲାରିଟି M1 plus M2 ହେଇଯିବ କି? ମୋଲାରିଟି ଆର M1 plus M2 ହେଇଯିବ କି? ନାଇଁ ୟାର, ଆମେ କହିପାରିବାନି, କାରଣ ଏଥିରେ ଭଲ୍ୟୁମ୍ ସେମ୍ ନାହିଁ। ଯଦି ସେମ୍ ନାହିଁ, ତାର କଣ୍ଟେନର ମୋଲାରିଟି ଦୁଇଟାଙ୍କ ଆଡ଼୍ ହେଇପାରିବ ନାହିଁ, କାରଣ number of moles of solute particle ବି ଅଲଗା ଅଲଗା ହେଇପାରେ।
ହେଇପାରେ ମେ ବି। ତ ମନେକର ଆର ମୋଲାରିଟି ନେଇଗଲେ ଏମ୍ ନେଇଗଲେ, ମନେକର ମୋଲାରିଟି କେତେ ନେଇଗଲେ ଏମ୍। ମନେକର ଆର number of moles of solute particle ନେଇଗଲେ Ni, R number of moles of solute particle ନେଇଗଲେ NS ହେଲା, ବା N1 ଆଉ N2 ନେଇପାରିବ। ଏଇଟା N1 1 ନିଅ, ଏଇଟା ମନେକର 2 ନିଅ, କିଛି ନିଅ, N1 ଆଉ N2। ତ ଆମେ ଏଇଠି ବାହାର କରିପାରିବା N1 is equal to ହେବ ନା ନାହିଁ M1 V1? Already ଜାଣିଛନ୍ତି M is equal to N1 by V1। ତ N1 କେତେ ହେବ? M1 into V1। ତାର number of moles of solute particle N2 is equal to କେତେ ହେବ? M2 V2, M2 into V2। ତ ଏଥିରେ କିଛି number moles of solute particle ଅଛନ୍ତି ଆଉ ଏଥିରେ କିଛି number moles of solute particle ଅଛନ୍ତି। ଯେତେବେଳେ ଦୁଇଟାକୁ ମିଶେଇବା ତ number of moles of solute particle ମାନେ total number of moles of solute particle ହେବ ନା ନାହିଁ N1 plus N2? Add କରାହେଲା। ଏଥିରେ 5 ମୋଲ ସଲ୍ୟୁଟ୍ ପାର୍ଟିକଲ ଅଛି, ଏଥିରେ 10 ମୋଲ ସଲ୍ୟୁଟ୍ ପାର୍ଟିକଲ ଅଛି, ଦୁଇଟା ଆଡ୍ କରିଦେଲେ ତ 15 ମୋଲ ସଲ୍ୟୁଟ୍ ପାର୍ଟିକଲ ହେଇଗଲା। ତ ସଲ୍ୟୁଟ୍ ପାର୍ଟିକଲ ବଢ଼ିଗଲା ନା। ତ ସେ କହିଲା total number of moles of solute particle କେତେ ହେଲା? N1 plus N2। ତ this implies ଏଠି ଲେଖିପାରିବା, ଏଠି ଲେଖୁଛି NT is equal to N1 plus N2। ତ N1 ର ଭ୍ୟାଲୁ କେତେ ହେଇଗଲା? M1 V1, M1 V1 plus N2 କେତେ ହେଇଗଲା? M2 V2, M2 V2। ପିଲାମାନେ ଦେଖାଯାଉଛି ନାହିଁ, ମୁଁ ଚେକ୍ କରିଦେଉଛି ଟିକେ, କାରଣ ବେଳେବେଳେ ଭିଡ଼ିଓ ଭୁଲି ଯାଉଛି camera. Okay, NT is equal to N1 plus N2, M1 V1 plus M2 V2। This implies ଆମେ ଲେଖିପାରିବା ଇଏ ହେଲା total number of moles of solute, NT is equal to କେତେ ହେଲା? M1 V1, ଏଠି ଲେଖିଦେଉଛି N1 V1 by M2 plus V2। ତାର ଆର ମୋଲାରିଟି ପଚାରିଛି, କାହାର ପଚାରିଛି? ସଲ୍ୟୁସନ ପଚାରିଛି। ତ ସଲ୍ୟୁସନ ମୋଲାରିଟି କେତେ ହବ? Number of moles of solute in the solution by volume of the solution, volume of the solution. ତାହେଲେ ଏଠି କେତେ ଲେଖିପାରିବା? M1 V1 plus M2 V2 divided by V1 plus V2. This is the molarity of the solution. This is the molarity of the solution. କାରଣ number of moles of solution କୁ total volume, sorry, total number of moles of solute divided by volume of the solution. Volume of the solution ବଢ଼ିଗଲା, ତ M ପଚାରିଛି, M ହବ M1 V1 plus M2 V2 by V1 plus V2। छाप लो, छाप लो, छाप लो, जल्दी जल्दी छाप लो। ଓକେ, ଆଉ କ୍ୱେଶ୍ଚନ ଲେଖିବା। If ଲିଭଉଛି ପିଲାମାନେ? Okay. Question: if 0.2 m 100 ml of HCl solution is mixed with 0.1 m 200 ml of HCl solution, find the molarity of the final solution. ଗୋଟେରେ ଗୋଟେକୁ ମିକ୍ସ କରାହେଲା, ଗୋଟେରୁ ଆଉ ଗୋଟେକୁ, ଗୋଟେରେ ଆଉ ଗୋଟେକୁ ମିକ୍ସ କରାହେଲା। କେମିତି କରିବା ପିଲାମାନେ? ଭିଡ଼ିଓ ପଜ୍ କର, ଡାଇରେକ୍ଟ ଫର୍ମୁଲା ପକାଅ ଆଉ କର, ଡାଇରେକ୍ଟ ଫର୍ମୁଲା ପକାଅ ଆଉ କର, ଆରାମସେ କରିପାରିବ। 0.2 m 100 ml of HCl solution is mixed with 0.1 m 200 ml of solution. ତାହେଲେ ଆମେ ଲେଖିପାରିବା ଗିଭେନ୍ କ'ଣ ଦେଇଛି? ଗିଭେନ୍ ଦେଇଛି ମୋଲାରିଟି M1 ଦେଇଛି 0.2, V1 ଦେଇଛି 100 ml। Similarly ଆଉ ଗୋଟେ ଆଡ୍ କରାହେଲା M2, molarity ଦେଇଦେଇଛି 0.1 m, volume ଦେଇଦେଇଛି 200 ml। ତାହେଲେ ନ୍ୟୁ ମୋଲାରିଟି M ହବ M1 V1 plus M2 V2 by V1 plus V2, V1 plus V2। ତ ଇଏ ହେଇଛି 0.2 ଇଣ୍ଟୁ କେତେ ଅଛି 100 ପ୍ଲସ୍ 0.1 ଇଣ୍ଟୁ ଅଛି 200 ଡିଭାଇଡେଡ୍ ବାଇ କେତେ ଅଛି 300। ସଲ୍ଭ କରିଦେବ, ଯେତିକି ହେବ ସେତିକି କରିଦେବା ପିଲାମାନେ। ତଥାପି ଏ ଦୁଇଟା ଡିଜିଟ୍ ଗଲା, ତ ୟା ହେଲା 20 ପ୍ଲସ୍ ଇଏ ହେଲା 1 କେ 1 200, 0.1 ମଲ୍ଟିପ୍ଲାଏ କରିବା, ତାହେଲେ ଇଏ କେତେ ହେବ? ଇଏ ବି ବୋଧେ 20 ହେବ, ଦେଖିଦିଅ। ଦୁଇଟା ଥିଲା 10 ଟୁ ଦ 2, ଗୋଟେ ଏଣ୍ଟ୍ରି କଲା 10, ତ ହେଲା 20, ତ ହେଲା 200, 200ରେ 1/2 ମଲ୍ଟିପ୍ଲାଏ କରିଦେବା ବା 1/10 ହେଇଯିବ, ଇଏ ହେବ 20/300। ତ ଆନ୍ସର୍ ହେବ 40/300। ଶୂନ ସର କରିଗଲା, ଆନ୍ସର୍ ଦୁଇରେ କାଟିଲେ ଦୁଇ ଦୁନେ ଦୁଇରେ କାଟିଲେ 15, ଆନ୍ସର୍ ହେବ 2/15 m। Molarity 2/15 m। Pause କର ପିଲାମାନେ ଭିଡ଼ିଓ, ଆଉ କରିବା ପାଇଁ ଲାଗ। ନେକ୍ସଟ ହେଡ଼ିଂ କରିବା, ଆଉ ଗୋଟେ ନୂଆ ଟର୍ମ ଆମେ ପଢ଼ିବାକୁ ଯିବା, ମୋଲାଲିଟି। ମୋଲାଲିଟିକୁ ଆମେ ଏକାଥରକେ ମୋଲାରିଟି ସହିତ କମ୍ପାରିଜନ୍ କରିକି ବୁଝିବା, ତାପରେ ତା ରିଗାର୍ଡିଂ କିଛି ପ୍ରୋବ୍ଲେମ୍ କରିବା। ଓକେ, ଲିଭୁଛି ପିଲାମାନେ? ଓକେ।
ସେ କହୁଛି, what is molality? Molality, molality ସେଟା ରିଟି ଥିଲା, this is lity, a symbol small m। ଏ ଥିଲା ମୋଲାରିଟି, ମୋଲାରିଟି ସିମ୍ବଲ ହେଉଛି କ୍ୟାପିଟାଲ ଏମ୍। ଫରକ ଜାଣିବା, ଫରକ ଜାଣିବା। ମୋଲାଲିଟିର formula symbol, it is the number of moles of solute present per volume of the, sorry, present per mass of the solvent in kg। ଇଏ ଥିଲା number of moles of solute present per volume of the solution in liter। ଦେଖ, ଦୁଇଟା ସେମ୍ ସେମ୍ ଅଛି, ଫରକ କେବଳ କୋଉଥିରେ ପ୍ରେଜେଣ୍ଟ ଅଛି। ମୋଲାଲିଟି କହିଲା number of moles of solute, numerator same ଅଛି, ସେଥିରେ ବି ସେମ୍, ଏଥିରେ ବି ସେମ୍। ପ୍ରେଜେଣ୍ଟ ପରେ ଏଠି କ'ଣ ଅଛି ନା ମାସ୍ ଅଫ୍ the କାହାର ସଲଭେଣ୍ଟ, କୋଉଥିରେ କେଜି। ତାମାନେ ସେ କେତେ ସଲଭେଣ୍ଟରେ ବା କେତେ କେଜି ସଲଭେଣ୍ଟରେ ଯେତିକି number of moles of solute present ଅଛି, ସେଇଟାକୁ ତାର ମୋଲାଲିଟି କହିବା ଆଉ ସେ ସଲ୍ୟୁସନକୁ ମୋଲାଲ ସଲ୍ୟୁସନ କହିବା। ସେ କହୁଛି ଏଥିରେ କ'ଣ ନା number of moles of solute, କେତେ ଭଲ୍ୟୁମ୍ ଅଫ୍ the solution ଅଛି, କେତେ ଲିଟର ଅଫ୍ the solution, ମାନେ ଗୋଟେ ଲିଟରରେ କେତେ number of moles of solute ଅଛି, ସେଇଟା କହିବା ମୋଲାର ସଲ୍ୟୁସନ। ମୋଲାର ସଲ୍ୟୁସନ, ଏଟା କହିବା molal solution when the number of moles of solute present in mass of the solvent। କେତେ ସଲଭେଣ୍ଟରେ ଅଛି, ଏ ସଲ୍ୟୁସନରେ, ଇଏ ସଲ୍ୟୁସନରେ, ଇଏ ସଲଭେଣ୍ଟରେ, ଇଏ ଲିଟରରେ, ଇଏ କେଜିରେ, mass of the solvent in kg। ତାହେଲେ ଆମେ ମୋଲାଲିଟି ଲେଖିପାରିବା, molality M is equal to number of moles of solute by mass of the solvent, କୋଉଥିରେ ନା ଇନ୍ କେଜି। ଏଠି କ'ଣ ଲେଖିପାରିବା? Molarity number of moles of solute by volume of the solution in liter, volume of the solution in liter। ଛାପଲ ପିଲାମାନେ, ଛାପ ଦିଅ, ଛାପ ଦିଅ, ଛାପ ଦିଅ, ଛାପ ଦିଅ, ଜଲ୍ଦି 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 ଛାପିଲେ। ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏକ୍ଜାମ୍ପଲ୍ ସେ କହୁଛି, ମନେକର molality of HNO3 is 2 small m aqueous solution. Molality of HNO3 is 2 small m, କୋଉଥିରେ ନା aqueous solution. What does it mean? ଏଟା କ'ଣ ମିନ୍ କରୁଛି, ମାନେ ଏକ୍ଜାକ୍ଟଲି କ'ଣ ବୁଝାଉଛି? ସେ ଏ କଥା ବୁଝାଉଛି, it means, sorry, 2 moles of HNO3, 2 moles of HNO3 କୋଉଥିରେ ପ୍ରେଜେଣ୍ଟ ଅଛି? 2 moles of HNO3 is present in 1 kg of solvent. 1 kg solvent ରେ କେତେ number of moles of HNO3 present ଅଛି, ସେଇଟାକୁ ତାକୁ କହୁଛି ତାର ମୋଲାଲିଟି। ସଲଭେଣ୍ଟ ମାନେ ଆମେ ଜେନେରାଲି ଆକୁ କ'ଣ ନେଇପାରିବା? ଆକ୍ୱସ୍ ଯଦି ଦେଇଛି, ଏଠି ଆମେ କ'ଣ ଲେଖିପାରିବା? ୱାଟର ଲେଖିପାରିବା। ସଲଭେଣ୍ଟକୁ ଆମେ ଏଠି ନେଇଗଲେ ୱାଟର ନେଇଗଲେ। ତାହେଲେ ଗୋଟେ କେଜି ପାଣିରେ କେତେ number of moles of HNO3 present ଅଛି, ସେଇଟାକୁ ଆମେ ତାର କହିବା ମୋଲାରିଟି। ତା ରିଗାର୍ଡିଂ ଆମେ କିଛି କ୍ୱେଶ୍ଚନ ଲେଖିବା। ଲେଖିଦିଅ ପିଲାମାନେ, ଯଦି ଏଇଟା ନ ଲେଖିଛ ଜଲ୍ଦି ଜଲ୍ଦି ଲେଖିଦିଅ। କ୍ୱେଶ୍ଚନ ଲେଖିବା, ଫାଇଣ୍ଡ the molality of, ଲେଖୁଛି, find the molality of question ୟା ପାଇଁ ୱାନ୍ ଦେଇଚାରିବା ପିଲାମାନେ। କ୍ୱେଶ୍ଚନ ନମ୍ବର କିଛି ନାହିଁ, ନମ୍ବର ଅଫ୍ କ୍ୱେଶ୍ଚନ ମୁଁ ଏପଟ ସେପଟ କରି ଲେଖୁଛି, ତୁମେ ଚାହିଁଲେ ଲେଖିପାରିବ ସେମିତି। Find the molality of, find the molality of number 8, 20 gram NaOH, mass ଦେଇଦେଲା, ମାସ୍ ଦେଇଦେଲା, ନମ୍ବର ମୋଲ୍ ଦେଇନି, ମାସ୍ ଦେଇଦେଲା। 20 ଗ୍ରାମ NaOH କୋଉଥିରେ ନେଇପାରିବା, କୋଉଥିରେ ନେଇପାରିବା? Is dissolved in 100 gram of solution ଲେଖିପାରିବା। Is dissolved in 100 gram solution, ଦେଖ, 100 ଗ୍ରାମ ସଲ୍ୟୁସନ୍ ଦେଇଦେଲା। ତ ଆମେ ସଲ୍ଭ କେମିତି କରିବା? ଆନ୍ସର ଫର୍ମୁଲା ଆଗେ ଲେଖିଦେବା, ସିମ୍ପଲ କଥା, ଫର୍ମୁଲା ଲେଖିଦେବା। M is equal to mass is equal to, sorry, molarity is equal to number of moles of solute by mass of the solvent. Solvent କୋଉଥିରେ ନା ଇନ୍ କେଜିରେ, ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାମରେ ଦେଇଥିଲେ ତାକୁ ତମେ କେଜିରେ କନଭର୍ଟ କରିବ, 1000 ଡିଭାଇଡ୍ କରିଦେବ। ତ number of moles of solute ବାହାର କରିବା formula mass by molecular mass. Already ବହୁତ ଥର କୁହାହେଇଛି। Number of moles of solute ବାହାର କରିବା ଫର୍ମୁଲା ହେଉଛି mass by molecular mass by mass of the solvent ଦେଇଛି, is dissolved in 100 gram of solution ଦେଇଛି, 100 ଗ୍ରାମ ଅଫ ସଲ୍ୟୁସନ୍ ଦେଇଛି, ସଲଭେଣ୍ଟ ଦେଇନି। ଇଏ 20 ଗ୍ରାମ, ଇଏ କ'ଣ ହେଇଥିବ ଭାଇ? ଇଏ ସଲ୍ୟୁଟ୍ ହେଇଥିବ ପିଲାମାନେ, ସଲ୍ୟୁଟ୍। ଇଏ ହେଉଛି ସଲ୍ୟୁସନ୍। ତ ଆମେ ଜାଣିଛନ୍ତି, ଆମେ ଲେଖିଦେଇପାରିବା ଏଠି solution is equal to solute plus solvent. ତ ଆମକୁ ପଚାରିଛି, this implies solvent କେତେ ହେବ ବା mass of the solvent, mass of solvent ର ଫର୍ମୁଲା କ'ଣ ହେବ? ତାହେଲେ solution minus solute, solution minus solute. Solution ଅଛି 100 gram minus 20 gram, answer ହେବ 80 ଗ୍ରାମ ସଲଭେଣ୍ଟ ଅଛି, 80 ଗ୍ରାମ ସଲଭେଣ୍ଟ ଅଛି। ତ ଆମେ ଏଇଠି ଲେଖିପାରିବା, ଏଇଟା ଏଇଠି ଲେଖିଦେଉଛି। ନମ୍ବର ମୋଲ୍ସ ଅଫ ଫର୍ମୁଲା କେତେ ନା mass by molecular mass, mass by molecular mass. Mass କେତେ ଦେଇଛି? 20 ଗ୍ରାମ, 20 ଗ୍ରାମ ବାଇ ମଲିକୁଲାର ମାସ୍ କେତେ ଆର? ସୋଡ଼ିୟମର 23, ଅକ୍ସିଜେନର ପ୍ଲସ୍ 16 ପ୍ଲସ୍ 1, ତ 40 gram divided by mass of the solvent କେତେ ଆସିଲା? 80 ଗ୍ରାମ ଆସିଲା। କେଜିରେ କଲେ କେତେ ହେବ? 1000 ଡିଭାଇଡ୍ କରିବା, 1000 କେଜି। ସିମ୍ପଲ କଥା, ଫର୍ମୁଲା ପକେଇଲି। Number moles of formula given mass by molecular mass. Given mass ଦେଇଛି 20, ମଲିକୁଲାର ମାସ୍ ହେଉଛି 40। ମାସ୍ ଅଫ୍ the solvent ଆମେ ବାହାର କରିଦେଲେ କେତେ ନା 80 ଗ୍ରାମ। କେଜିରେ କନଭର୍ଟ କରିବାକୁ ଗଲେ 80 ବାଇ 1000 କରିବା। ତ ଆମେ କାଟି କରିଦେଲେ ଆନ୍ସର ହେବ, ଶୂନ ଶୂନ କଟିଗଲା, ଏଠି ଶୂନ ଶୂନ କଟିଗଲା, ତ ଆନ୍ସର ହେବ 2 by 4 into 100 divided by 8, 100 divided by 8। ତ ଦୁଇରେ କାଟିଲେ ଦୁଇ ଚଉ ଆଠ, ଚାରି କାଟିଲେ ଆନ୍ସର ହେଲା 25, ଚାରି କାଟିଲେ ହେଲା 25। ତ ଆନ୍ସର ହେଲା 25 by 4 m small m। କାଟିପାରିବ, ଦୁଇରେ କାଟିଲେ 12.5 ହେବ, 12.5 କାଟିଦେବ ଯଦି ଆନ୍ସର। ଏଥିରେ ଗୋଟେ କାମ କର, ଏଥିରେ 25 ଗୁଣ ଦିଅ, ଏଥିରେ 25 ଗୁଣ ଦିଅ। ତ 25ରେ 25 ଗୁଣିଲେ କେତେ ହେଲା? 25 25 625 ଡିଭାଇଡେଡ଼ ବାଇ 100। ତ ଆନ୍ସର ହେଲା 6.25 m। ଲେଖିଦିଅ 6.25 m। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଲେଖିବା ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ଲେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଲେଖିବା, ଲିଭେଇ ଦିଅ। If ଆଉ ଗୋଟେ କ୍ୱେଶ୍ଚନ୍ ଲେଖିବା, question number 2। If 0.85 gram of, କ'ଣ ନେଇପାରିବା, କ'ଣ ନେଇପାରିବା? If 0.85 gram of ammonia is dissolved in 100 ml of water. ଦେଖ ପିଲାମାନେ, ଏଠି 100 ml ଦେଇଛି, ୱାଟର ଦେଇଛି। ୱାଟର ଜାଗାରେ ଆମେ ସଲ୍ୟୁସନ୍ ଲେଖିପାରିବା। ୱାଟର ନ ଲେଖି ଆମେ ସଲ୍ୟୁସନ୍ ଲେଖିଦେବା, କାରଣ ଆମେ ସଲ୍ୟୁସନ୍ ଅଲରେଡ଼ି ସଲଭେଣ୍ଟ ବାହାର କରି ଜାଣିଛନ୍ତି। Dissolved in 100 ml of solution ବା 100 ml of the solution, find the molarity, find the molality, find small m। ଏହା ପଚାରିଛି, find small m କେମିତି ବାହାର କରିବା? ପିଲାମାନେ ଦେଖ, ଏଇ ଜିନିଷ ପାଇଁ ଯଦି ସ୍ମଲ୍ m ଦେଇଛି, ଏଠି ଆମକୁ ଡେନ୍ସିଟି ଅଫ୍ the solution ଲେଖିବାକୁ ପଡ଼ିବ, ଗୋଟେ ହିଣ୍ଟ ଦେବାକୁ ପଡ଼ିବ। ହିଣ୍ଟ ଏଠି କ୍ୱେଶ୍ଚନ୍ ଯାହା ଦେଇଥିବ, hint density of the solution equal to 1.2 gram per ml, hint ଦେଇଛି। ତ କେମିତି କରିବା ଆନ୍ସର ଭାବ ଟିକେ, ଟିକେ ପଜ୍ କର। ସେ ଦେଇଛି 0.85 gram of ammonia is dissolved in 100 ml of the solution, find molality. Hint ଦେଇଛି density of the solution is 1.2 gram per ml। ତ ଆମେ ଫର୍ମୁଲାଟା ଲେଖିବା। ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ ଗିଭେନ୍ ଡାଟା ନହେଲେ ଫର୍ମୁଲା ତମେ ଆଗେ ଲେଖିଦିଅ। Number of moles by mass of the solvent, number of moles by mass of the solvent. ତ ମାସ୍ ଅଫ୍ the solvent ଲେଖି ସାରିଲା ପରେ ନମ୍ବର ଅଫ୍ ମୋଲ୍ସ ବାହାର କରିବାକୁ ଟ୍ରାଏ କର। ଗୋଟେ ମିନିଟ୍ ପଜ୍ କର, ନିଜେ ଟ୍ରାଏ କରିବାକୁ ଚେଷ୍ଟା କର। ମାସ୍ ଅଫ୍ ସଲଭେଣ୍ଟ କୋଉଥିରେ ନା in kg, mass of solvent in kg। ତ ନମ୍ବର ଅଫ୍ ମୋଲ୍ସ କେତେ? Number of moles of formula mass divided by Molecular mass, mass of the solvent ଦେଇଛି କି ଦେଖିଲ। ନାଇଁ ୟାର, ମାସ୍ ଅଫ୍ the solvent ଦେଇନି। 1 ଗ୍ରାମ ପର ml, ତାହେଲେ 1.2 gram per ml ହେଉଛି ଡେନ୍ସିଟି ଅଫ୍ the solution. ତାହେଲେ ଆମେ କ'ଣ କରିପାରିବା ଭାବ ଟିକେ। ଏଠି ଗୋଟେ ନୋଟ୍ ଲେଖିବା। 1 ml is equal to 1.2 gram. ତାମାନେ 100 ml is equal to କେତେ ହେବ? 1.2 into 100 gram. ତ ଆନ୍ସର କେତେ ହେଲା? 120 ଗ୍ରାମ ହେଲା ନା ନାହିଁ? ଦେଖ, ଏଟା ମାସ୍ ଅଫ୍ the solution ଦେଇଛି, ଏତିକି ml of the solution ଦେଇଛି। ତ ମାସ୍ ଅଫ୍ the solution କେତେ ହେବ? 120 ଗ୍ରାମ। ତ ଇଏ ହେଲା ମାସ୍ ଅଫ୍ ସଲ୍ୟୁସନ୍। ତ ଆମକୁ ମାସ୍ ଅଫ୍ ସଲଭେଣ୍ଟ ଦରକାର, ମାସ୍ ଅଫ୍ ସଲଭେଣ୍ଟ ଦରକାର। ତ ମାସ୍ ଅଫ୍ ସଲଭେଣ୍ଟ ଆମେ କେମିତି ବାହାର କରିବା? ଏଇଠି ବାହାର କରିବା। Mass of solvent is equal to mass of solution minus mass of solute. ଦେଖନ୍ତୁ ପିଲାମାନେ, ଏମିତି ହେବ ନା ନାହିଁ? ଏମିତି ହେବ। ତ ମାସ୍ ଅଫ୍ ସଲ୍ୟୁସନ୍ କେତେ ଦେଇଛି ଦେଖିଦିଅ। Mass of solution 120 gram per ml, 120 gram ଦେଇଦେଇଛି। ଇଏ 0.85, 0.85, ଓକେ, 0.85। ଆଚ୍ଛା ଆଜ୍ଞା, ଆମେ ଜାଣିଛନ୍ତି ମାସ୍ ଅଫ୍ the solution ବାହାର କରିପାରିବା, ମାସ୍ ଅଫ୍ the solution ବାହାର କରିପାରିବା। ଦେଖ ପିଲାମାନେ, ପଜ୍ କର, ଦେଖ ଟିକେ। ସବଷ୍ଟ୍ରାକ୍ଟ କର। Number of moles of formula, given mass by molecular mass ପକାଅ, mass of the solvent ପକାଅ। Mass of the solvent କେତେ ହେଇଯିବ? ଏଇଟା ହେଇଯିବ 119.15, 119.15 ଗ୍ରାମ। ଏଠି ପକେଇଦେବ 119.15 ଗ୍ରାମ। ତ ମାସ୍ କେତେ ଦେଇଛି? 0.85, 0.85 divided by କାହାର? ଏମୋନିଆର ମଲିକୁଲାର ମାସ୍ ଦେଖିଦିଅ, ନାଇଟ୍ରୋଜେନର 14 ପ୍ଲସ୍ 3 17, 17 ଡିଭାଇଡେଡ୍ ବାଇ 119.15। ତ ଦେଖ, 17 ପଞ୍ଚା 85 ବୋଧେ, 5 7 35, 5 ନେଲା 3, 5 5 3 8, ଓକେ, 17 ପଞ୍ଚା 85। ତ ଏଠି ଆମେ କରିଦେବା 85 into 10 to the power 2, 17 ପଞ୍ଚା, ତ 5 by 100, 5 by 100 into 119.15। ତ ଆନ୍ସର 5 divided by 11915। Solve କରିଦେବ, ଏତିକି ଏମ୍ ଆସିବ ମୋଲାଲିଟି, ଏତିକି ଏମ୍ ଆସିବ। ପିଲାମାନେ, ଭିଡ଼ିଓ ପଜ୍ କର, ଦେଖି ଦେଖିବା ଟ୍ରାଏ କର। ପିଲାମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗୁଛି, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ଆମେ ପୁରା କମ୍ପ୍ଲିଟଲି ଥାର୍ଡ ଭିଡ଼ିଓ କନସେନ୍ଟ୍ରେସନ୍ ଟର୍ମ ସାରିଲେ, କନସେନ୍ଟ୍ରେସନ୍ ଟର୍ମ ସାରିଲେ ବା ଯେତେବେଳେ ଆମର ରହିଲା molality, molarity, molarity of ions, molarity of mixtures, molarity of dilution, next କ୍ଲାସ୍ରେ ଆମେ ଷ୍ଟଡି କରିବା ପାଇଁ ଯିବା ନର୍ମାଲିଟି କ'ଣ। ସେଥିପାଇଁ ଆମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ଜାଣିବାକୁ ପଡ଼ିବ, ନମ୍ବର ଅଫ୍ ଗ୍ରାମ ଇକ୍ୱିଭାଲେଣ୍ଟ କ'ଣ। ତ ନମ୍ବର ଅଫ୍ ଗ୍ରାମ ଇକ୍ୱିଭାଲେଣ୍ଟ ଜାଣିବା ପାଇଁ ନମ୍ବର ଇକ୍ୱିଭାଲେଣ୍ଟ ମାସ୍ ଜାଣିବାକୁ ପଡ଼ିବ, ନମ୍ବର ଅଫ୍ ମୋଲ୍ ସହିତ ରିଲେସନ୍ କ'ଣ ଜାଣିବାକୁ ପଡ଼ିବ, ଭ୍ୟାଲେନ୍ସି ଫ୍ୟାକ୍ଟର କ'ଣ ଜାଣିବାକୁ ପଡ଼ିବ। ଏଇଟା ଆମେ ନେକ୍ସଟ ଭିଡ଼ିଓ ଆଲୋଚନା କରିଦେବା। ଯଦି ନେକ୍ସଟ ଭିଡ଼ିଓ ଦେଖିବା, ସପୋଜ ଆମର ଯେତିକି ବି ଆମ ପଢ଼ା ହେଇଛି, ଯାହା ବି ତିନିଟାଙ୍କ ଟର୍ମସ୍ ଦେଖି ସାରିବ, ତିନିଟାଙ୍କ ଭିଡ଼ିଓ ଦେଖି ସାରିବ, ଯାହାଫଳରେ କି ନର୍ମାଲିଟି ଜିନିଷ ବହୁତ ଭଲସେ ବୁଝିପାରିବ। ଆଉ ନର୍ମାଲିଟି ସରିଲା ପରେ ଆମେ ନେକ୍ସଟ କ୍ଲାସ୍ରେ, ଆମେ ତାପର କ୍ଲାସ୍ରେ ଷ୍ଟାର୍ଟ କରିବା vapour pressure and regarding that. ପିଲାମାନେ, ଯଦି ଚ୍ୟାନେଲଟା ଆମକୁ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବାନି। ଆଉ ଯଦି କୌଣସି ଭିଡ଼ିଓର ଡାଉଟ୍ ଅଛି, ବୁଝିପାରୁନାହାନ୍ତି, ଆପଣ ଆମ କମେଣ୍ଟ ସେକ୍ସନରେ ବି ପକାଇଦେଲେ ଆପଣମାନେ ସେ ଜିନିଷକୁ ଭଲସେ ଦେଖିପାରିବେ। Thank you ପିଲାମାନେ।